ନମସ୍କାର। ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର ନୀଳଚକ୍ର ଲାଇଭରେ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଜଗନ୍ନାଥ ପ୍ରସାଦ ସ୍ଥିତ ଯୁଧିଷ୍ଟିର ବିଦ୍ୟାପୀଠଠାରେ ନିଖିଳ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ତରଫରୁ ବ୍ଲକ ସ୍ତରୀୟ ବିଶ୍ୱ ସଂସ୍କୃତ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅଶ୍ୱିନୀ କୁମାର ମହାପାତ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଥିବା ବେଳେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାରସ୍ୱତ ଅତିଥି ଭାବରେ ଘୁମୁସର ବ୍ରାହ୍ମଣ ପୁରୋହିତ ସମିତିର ସଚିବ ଶ୍ରୀ ମୃତ୍ୟୁଞ୍ଜୟ ରଥ, ମୁଖ୍ୟ ବକ୍ତା ଭାବରେ କୁରାଳ ଦଧିବାମନ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଭାବଗ୍ରାହୀ କର, ସମ୍ମାନିତ ବକ୍ତା ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଅର୍ଣ୍ଣଦା ତ୍ରିପାଠୀ, ବିଶିଷ୍ଟ ଅତିଥି ଶ୍ରୀ ଗୋପାଳକୃଷ୍ଣ ନାୟକ, ସମ୍ମାନିତ ଅତିଥି ପଣ୍ଡିତ ଶ୍ରୀ କାଶୀନାଥ ସାହୁ, ସଂଘ ସଭାପତି ପଣ୍ଡିତ ଶ୍ରୀ ପ୍ରତାପ ଚନ୍ଦ୍ର ଶତପଥୀ, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଶ୍ରୀ ସର୍ବେଶ୍ୱର ଦାସ ଓ ଆଡଭୋକେଟ ତଥା ସାମ୍ବାଦିକ ଶ୍ରୀ ନିରାକାର ସାହୁ ଯୋଗଦେଇ ସଂସ୍କୃତ ଭାଷାର ସୁରକ୍ଷା, ପ୍ରଚାର ଓ ପ୍ରସାର ଉପରେ ଅଭିଭାଷଣ ରଖିବା ସହିତ ମହାନ ସଂସ୍କୃତ କବି ମାଘଙ୍କ ରଚିତ ଶିଶୁପାଳ ବଧମ ଓ ଶ୍ରୀ ରାଘବ ୟାଦବୀୟମ କାବ୍ୟର ଉଦାହରଣ ମାଧ୍ୟମରେ ଦେଶ ବିଦେଶରେ ସଂସ୍କୃତ ଭାଷା କିପରି ଲୋକପ୍ରିୟ ହୋଇପାରିଛି, ଏନେଇ ଆଲୋଚନା କରିଥିଲେ। କର୍ଣ୍ଣାଟକର ସିମୋଗା ନଦୀ ଅବବାହିକା ଅନ୍ତର୍ଗତ ମାଲୁର ଗ୍ରାମର ସମସ୍ତ ବ୍ୟକ୍ତି ଏବେ ବି ସଂସ୍କୃତ ଭାଷାରେ କଥାବାର୍ତ୍ତା କରି ବିଶ୍ୱକୁ ଏକ ସୁନ୍ଦର ବାର୍ତ୍ତା ପ୍ରେରଣା କରୁଛନ୍ତି, ଏହା ଉପରେ ଆଲୋଚନା ରଖିଥିଲେ। ମଧ୍ୟାନ୍ତରରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କୃତି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଂଘ ସମ୍ପାଦକ ଶ୍ରୀ ସୋମନାଥ ବେହେରା ଓ ସଂଯୋଜିକା ଶ୍ରୀମତୀ ସସ୍ମିତା ପୃଷ୍ଟି ପରିଚାଳନା କରିଥିବା ବେଳେ ସ୍ଥାନୀୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, Nilachakra live.
ମୁଁ ମୃତ୍ୟୁଞ୍ଜୟ ରଥ, ଘୁମୁସର ବ୍ରାହ୍ମଣ ପୁରୋହିତ ସମିତିର ସଚିବ ରୂପେ କାମ କରୁଛି।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଯେଉଁ ହେଲା?
ଆଜିର କାର୍ଯ୍ୟକ୍ରମ ଜାତୀୟ ସଂସ୍କୃତ ଦିବସ ପାଳନ କରାଯାଉଥିଲା ଜଗନ୍ନାଥ ପ୍ରସାଦର ଯୁଧିଷ୍ଠିର ଉଚ୍ଚ ବିଦ୍ୟାଳୟରେ। ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଇଏ। ସଂସ୍କୃତ ଭାଷାର ପ୍ରଚାର ପ୍ରସାର ଇଏ ଗୋଟିଏ ମାଧ୍ୟମ। ସଂସ୍କୃତ ହେଉଛି ସବୁ ଭାଷାର ଜନନୀ। ତେଣୁ ସବୁ ଭାଷା ଦେଖିବା, ଆମର ଭାରତର କେନ୍ଦ୍ର ସ୍ତରରେ ଅନୁମୋଦନ ପାଇଥିବା 15ଟି ଭାଷା ଏହି ସଂସ୍କୃତ ଭାଷାରୁ ହିଁ ଉଦ୍ଧୃତ। ଆଉ ଗତ ଶ୍ରାବଣ ପୂର୍ଣ୍ଣମୀ ଦିନ ବ୍ୟାକରଣ ସ୍ରଷ୍ଟା, ସଂସ୍କୃତ ବ୍ୟାକରଣ ସ୍ରଷ୍ଟା ମହର୍ଷି ପାଣିନିଙ୍କର ଜନ୍ମଦିନ। ତେଣୁ ତା ପରଠାରୁ କେଉଁଠି ସାପ୍ତାହିକ, ପାକ୍ଷିକ ଏବଂ ମାସିକ ସଂସ୍କୃତ ଦିବସ ରୂପେ ପାଳନ କରାଯାଉଛି।
ମୋର ନାମ ଶ୍ରୀ ପ୍ରତାପ ଚନ୍ଦ୍ର ଶତପଥୀ, ସଂସ୍କୃତ ଶିକ୍ଷକ, ଗଣ୍ଡାଧର ସର୍ଦ୍ଦାର ସଂଗ୍ରାମ ସିଂ ଉଚ୍ଚ ବିଦ୍ୟାଳୟ। ମୁଁ ବର୍ତ୍ତମାନ ଜଗନ୍ନାଥ ବ୍ଲକ ସଂସ୍କୃତ ଶିକ୍ଷକ ମହାସଂଘର ସଭାପତି ରୂପରେ କାର୍ଯ୍ୟ କରି ଆସୁଛି 3 ବର୍ଷ ହେବ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ହେଲା ସଂସ୍କୃତ ଦିବସ ମହୋତ୍ସବ ପାଳନ। ଏହି ଦିବସ ପ୍ରତିବର୍ଷ ଆମେ ଗୋଷ୍ଠୀ ସ୍ତରୀୟ ପାଳନ କରି ଆସୁଛୁ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ କରି ଆସୁଛୁ। ଯେହେତୁ ସଂସ୍କୃତ ଭାଷା କିଭଳି ପ୍ରଚାର ହେବ ଏବଂ ଅଧିକରୁ ଅଧିକ ପିଲା କିଭଳି ମାର୍କ ରଖି ଅଧିକ ପରସେଣ୍ଟ ପାଇକରି ପରୀକ୍ଷାରେ ପାସ୍ କରି, ସେଥିପାଇଁ ବୋଲି ଆମେ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ।
ହଁ, ମୁଁ ହେଉଛି ଅର୍ଣ୍ଣୋଦୟ ତ୍ରିପାଠୀ, ଜଗନ୍ନାଥ ପ୍ରସାଦ ବ୍ଲକ ଜଣେ ଶିକ୍ଷକ। ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ସ୍ତରୀୟ ସଂସ୍କୃତ ଦିବସ ପାଳନ ଅବସରରେ ମୁଁ ଏଠି ସମ୍ମାନିତ ବକ୍ତା ଭାବରେ ଯୋଗ ଦେଇଥିଲି।
ପ୍ରତ୍ୟେକ ବର୍ଷ ଆମେ ମିଳିତ ଭାବରେ ଏଭଳିଆ ପର୍ବ ଆମେ ପାଳନ କରୁଛୁ।
କ'ଣ କହିବେ ସଂସ୍କୃତ ଦିବସ ଉପଲକ୍ଷେ?
ହଁ, ଦେଖନ୍ତୁ, ସଂସ୍କୃତ ହେଉଛି ଆମର ସବୁକିଛି। ସଂସ୍କୃତ ଭାଷା ହେଉଛି ଗୋଟେ ଦେବ ଭାଷା। ଏ ଦେବ ଭାଷାର ଅବସ୍ଥା ବର୍ତ୍ତମାନ ବହୁତ ଖରାପ, କାରଣ ବ୍ୟକ୍ତି ବିଶେଷଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତର ପର୍ଯ୍ୟନ୍ତ ସଂସ୍କୃତ ଭାଷା ବା ସଂସ୍କୃତ ଜ୍ଞାନକୁ କେହି ଗୁରୁତ୍ୱ ଦେବାର ଆଉ ଦେଖାଯାଉନାହିଁ। ମୁଁ କହିବି, ସଂସ୍କୃତ ଭାଷାକୁ ଯେଉଁ ପର୍ଯ୍ୟନ୍ତ ଆମେ ଗୁରୁତ୍ୱ ଦେବା ନାହିଁ, ମୁଁ ଭାବୁଛି କି ଆମ ସମାଜର ସ୍ଥିତି ମଧ୍ୟ କେବେ ସୁଦୃଢ଼ ହେବ ନାହିଁ। କାରଣ ସଂସ୍କୃତ ହେଉଛି ଗୋଟେ ମୂଳ ଶକ୍ତି, ଆମର ଗୋଟେ ମୂଳ ଆଧାର। ସଂସ୍କୃତ ଭାଷାକୁ ଆଧାର କରି ଆମେ ଯେକୌଣସି କଥା ବା ଯେକୌଣସି ବିଷୟବସ୍ତୁକୁ ଆମେ ଆଗକୁ ନେଇପାରିବା। ଏବଂ ସଂସ୍କୃତ ଭାଷା ହେଉଛି ସେଇ ଭାଷା, ଯେଉଁ ଭାଷା ମାଧ୍ୟମରେ କି ମଣିଷ ହୁଏତ ଅଧିକା ଜ୍ଞାନ ଆହରଣ କରିପାରେ, ଅଧିକା ପାଠ ପଢ଼ିପାରେ, ଅଧିକା ରୋଜଗାରକ୍ଷମ ହେଇପାରେ, କିନ୍ତୁ ସଂସ୍କୃତ ଭାଷାକୁ ଛାଡ଼ିଦେଲେ ଗୋଟେ ସାଧାରଣ ମଣିଷ ଯେମିତି ଗୋଟେ ହେବା କଥା, ଯେ ଆମେ ଗୋଟେ ଲୋକ କହୁଛୁ ଯେ ତୁ ଟିକେ ମଣିଷ ଭଳିଆ ହେଇ, ଅର୍ଥାତ୍ ଗୋଟେ ମଣିଷ ଭଳିଆ ଜଣେ ମଣିଷ ହେବା ଏତେ ସହଜ କଥା ନୁହଁ ସେ।
ନମୋ ନମଃ। ଅହଂ କାଶୀନାଥ ସାହୁ, ସର୍ବକାରୀ ଉଚ୍ଚ ବିଦ୍ୟାଳୟ ରାଉତି ସଂସ୍କୃତ ଶିକ୍ଷକ, ଗଞ୍ଜାମ ମଣ୍ଡଳମ, ଜଗନ୍ନାଥ ପ୍ରସାଦ ଗୋଷ୍ଠୀ, ଉତ୍କଳ ପ୍ରଦେଶ।
କ'ଣ କହିବେ ସାର୍, ଆଜିର ସଂସ୍କୃତ ସମାରୋହ ହେଲା?
महान् आनन्दस्य विषयः। अस्मिन् अवसरे वक्तुम् इच्छामि, भाद्रव पूर्णिमायां संस्कृत उत्सवः परिपाल्यते। तस्मात्, सरि, क्षम्यतां, श्रावणपूर्णिमातः संस्कृत सप्ताहः, संस्कृतपक्षः, संस्कृतमासः। परन्तु मम निवेदनं, सर्वदा संस्कृतस्य प्रचारप्रसारः भवतु। सर्वकारपक्षतः पल्लीतः दिल्लीं यावत्, दिल्लीतः विश्वं पर्यन्तं सर्वदा संस्कृत प्रचार प्रसार भवतु। सर्वे सुस्थाः भवन्तु संस्कृतमाध्यमेन।
मम नाम रश्मिता कुमारी पण्डा। वयं सर्वे अद्य जगन्नाथ प्रसाद मण्डलतः संस्कृतदिवसस्य परिपालने अत्र उपस्थिताः भवामः। अस्यां सभायां शोभामण्डिताः भवन्ति अस्माकं मण्डलस्य गोष्ठीशिक्षा अधिकारिणी तथा गोष्ठी उन्नयन अधिकारी महाभागाः तथा कुराळ कलेज् महाभागः, भावग्राहिकर महाभागः। वयं सर्वे तेषां महाभागानाम् आशीर्वचनानुसारेण छात्राणां भविष्यतं उच्चतरं करिष्यामः इति आशास्महे। एतत् दिवसः सर्वेषां कृते स्मरणीयं भविष्यति, अत्र नास्ति सन्देहः। अत्र ये तावत् उपस्थिताः भवन्ति, तेषां महाभागानाम् आशीर्वचनानुसारेण वयं सर्वे धन्यवादाः धन्यवादारः। तेषां महाभागानां कृते अहं चिरस्मरणीयः तथा तेषां महाभागानाम् आशीर्वचनानुसारेण मम जीवनम् उपस्थापयामि इति नास्ति सन्देहः।
ମୁଁ ଭାବଗ୍ରାହୀକର, ଦଧିବାମନ ସଂସ୍କୃତ ମହାବିଦ୍ୟାଳୟ କୁରାଳର ଅଧ୍ୟକ୍ଷ ପଦରେ ମୁଁ ବର୍ତ୍ତମାନ ନିଯୁକ୍ତ ହେଇଛି। ମୁଁ ଆଜି ଆସିଥିଲି ଜଗନ୍ନାଥ ପ୍ରସାଦ ଯୁଧିଷ୍ଠିର ସରକାରୀ ମହା ଉଚ୍ଚ ବିଦ୍ୟାଳୟକୁ। ସେଠାରେ ସଂସ୍କୃତ ଦିବସ ପାଳନ କରାଯାଉଥିଲା। ସେ ସଂସ୍କୃତ ଦିବସ ଉତ୍ସବରେ ମୋତେ ମୁଖ୍ୟ ବକ୍ତା ରୂପରେ ନିମନ୍ତ୍ରଣ କରାଯାଇଥିଲା। ତେଣୁ ସେ ସଂସ୍କୃତ ଦିବସ ଉପଲକ୍ଷେ ମୁଁ ଆଜି ଏଠାରେ ନିମନ୍ତ୍ରିତ ବକ୍ତା ରୂପରେ ଅଧିଷ୍ଠିତ ହୋଇଥିଲି।
କ'ଣ କହିବେ ସାର୍, ସଂସ୍କୃତ ଦିବସ ସମାରୋହରେ କ'ଣ ଆବଶ୍ୟକତା ରହିଛି ଆମର ସମାଜ ପାଇଁ?
ଦେଖନ୍ତୁ, 1969 ମସିହାରୁ ଏ ସଂସ୍କୃତ ଦିବସ ପାଳନ କରାହେଇ ଆସୁଛି। ସାଧାରଣତଃ ଆମର ଯେଉଁ ଗହ୍ମା ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣମୀ, ବଳଭଦ୍ର ଜନ୍ମ, ସେଇଦିନ ହିଁ ମହର୍ଷି ପାଣିନିଙ୍କ ଜନ୍ମ। ଅତଏବ ସେଇ ଦିନଟିକୁ ସଂସ୍କୃତ ଦିବସ ରୂପରେ ପାଳନ କରାଯିବ ଏବଂ ସେଇଦିନଠାରୁ ଏକ ମାସ ଅବଧି ପର୍ଯ୍ୟନ୍ତ ସଂସ୍କୃତ ମାସ, ସଂସ୍କୃତ ପକ୍ଷ, ସଂସ୍କୃତ ସପ୍ତାହ, ସଂସ୍କୃତ ଦିବସ ଓଡ଼ିଶାର ପୁରପଲ୍ଲୀରେ ଯେଭଳି ଭାବରେ ଏହାକୁ ପାଳନ କରାଯାଉଛି, ସର୍ବଭାରତୀୟ ସ୍ତରରେ ମଧ୍ୟ ଏଭଳି ସଂସ୍କୃତ ଦିବସର, ସଂସ୍କୃତ ଉତ୍ସବର ପାଳନ କରାଚାଲିଛି। ଏହା ସଂସ୍କୃତ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ସହିତ ସଂସ୍କୃତ ଏକ ଚିରନ୍ତନୀ ଭାଷା, ଯାହାର କ୍ଷୟ କେବେ ବି ନାହିଁ। ଯେମିତି ଭଗବାନ ଯୁଗେ ଯୁଗେ ଅବତାର ନେଇ ଏ ଧରାରୁ ସମସ୍ତ ଭାରକୁ ଦୂରେଇ ଦେଇଛନ୍ତି, ସେଇଭଳି ସଂସ୍କୃତ ଭାଷା ଏ ଭାରତବର୍ଷରେ ଯେତେ ଦିନ ପର୍ଯ୍ୟନ୍ତ ପ୍ରତିଷ୍ଠିତ ହେଇକି ଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ଭାରତବର୍ଷ ନିରଙ୍କୁଶ ଭାବରେ ପ୍ରତିଷ୍ଠା ଲାଭ କରିବ।
ମୁଁ ମା କରେଇଶୁଣୀ ବିଦ୍ୟାପୀଠର ସଂସ୍କୃତ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଭଞ୍ଜ। ଆଜି ଜଗନ୍ନାଥ ପ୍ରସାଦ ଯୁଧିଷ୍ଠିର ବିଦ୍ୟାପୀଠରେ ମହାସମାରୋହରେ ସଂସ୍କୃତ ଦିବସ ପାଳନ କରାଯାଉଥିଲା। ବହୁତ ମାନ୍ୟଗଣ୍ୟ ପଣ୍ଡିତମାନଙ୍କ ଦ୍ୱାରା ଆୟୋଜିତ ହେଇଥିଲା ବହୁତ ସୁନ୍ଦର ଭାବରେ ଏହି ସଂସ୍କୃତର ପ୍ରଚାର ପ୍ରସାର ନିମନ୍ତେ। ମୁଁ ଏତିକି କହିବାକୁ ଚାହେଁ, ହଠାତ୍ ଯେତେବେଳେ ପଣ୍ଡିତମାନେ ଶ୍ଲୋକ ପଢ଼ିବା ଆରମ୍ଭ କରିଦେଲେ, ସେତେବେଳେ ଜଣେ ଉପସ୍ଥିତ ଥିବା ଗଭର୍ଣ୍ଣର ମହାଶୟ ପଚାରିଲେ ଯେ ଏଇ ଶ୍ଲୋକର ଆବଶ୍ୟକତା କ'ଣ, ଏଥିରେ କ'ଣ ଅଛି? ସେତେବେଳେ ସେ ଉତ୍ତର ଦେଇଥିଲେ ଯେ ଆପଣ କ'ଣ ପ୍ରଶ୍ନ ପଚାରୁଛନ୍ତି ମୋତେ ପଚାରନ୍ତୁ, ମୁଁ ତାର ଉତ୍ତର ଦେବି ସଂସ୍କୃତରେ। ସେତିକି ବେଳେ ଗଣିତର କିଛି ତା ସାଙ୍ଗରେ ସାମଞ୍ଜସ୍ୟ ନାହିଁ ବୋଲି ଗୋଟେ କୃଷ୍ଣ ଫଳକରେ ସେ ଗୋଟେ ପ୍ରଶ୍ନ ଲେଖିଦେଲେ ଗଣିତରେ। ସାଙ୍ଗେ ସାଙ୍ଗେ ମିଷ୍ଟର କାଟଜୁ ଗୋଟେ ଛାତ୍ରକୁ ଡାକି ଆଣିଲେ, କହିଲେ, ପୁତ୍ର, ଯାଇକି ତାର ସମାଧାନ ଚଞ୍ଚଳ କରିଦିଅ। ସେତେବେଳେ ଇଏ ହସିଥିଲେ ଗଭର୍ଣ୍ଣର ଯେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିଲି, ଅଥଚ ଆପଣ ଉତ୍ତର ଦଉନାହାନ୍ତି। ସେତିକିବେଳେ ସେ ଉତ୍ତର ଦେଇଥିଲେ, ମୋତେ ଆପଣ ପ୍ରଶ୍ନ ପଚାରିଲେ, ମୁଁ ଗୋଟେ ଛାତ୍ରକୁ କହିଲି, ସିଏ ଯଦି ତାର ପ୍ରଶ୍ନର ଉତ୍ତର ଦେଇପାରୁଛି, ତାହେଲେ ମୋର ସେଠି ଆବଶ୍ୟକତା କ'ଣ ଅଛି? ତାପରେ ସାଙ୍ଗେ ସାଙ୍ଗେ ସେ ପ୍ରଶ୍ନର ଉତ୍ତର ସେ ପାଇସାରିଥିଲେ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ଗୋଡ଼ ତଳେ ଆସି ପଡ଼ିଗଲେ ଯେ ସଂସ୍କୃତରେ ଏମିତି କଥା ଅଛି ଯୋଉଥିରେ କି ଗଣିତର ବି ସମାଧାନ ହେଇପାରୁଛି। ତା ପରଦିନଠୁ ସେତିକି ବେଳେ ସେ ପଚାରିଲେ ଯେ ଦୟାକରି କେତେ ଦିନରେ ମୁଁ ତାକୁ ସଂସ୍କୃତ ଅଧ୍ୟୟନ କରିପାରିବି, ମୋତେ ଦୟାକରି କହିବେ କି? ତା ପରଠୁ ସେ କହିଲେ ବହୁତ କମ ଦିନ ଲାଗିବ। ତା ପରଠୁ ଦେଖାଗଲା ମହାଶୟଙ୍କର ଗାଡ଼ି ତାଙ୍କ ଘରର, କାଟଜୁ ମହାଶୟଙ୍କର ଘରରେ ସବୁଦିନ ଲାଗିଲା ଏଇ ସଂସ୍କୃତ ଶିଖିବା ପାଇଁ। ମୁଁ ଏଇଥିପାଇଁ ଜଣେଇ ଦେବାକୁ ଚାହୁଁଛି ଯେ ସଂସ୍କୃତରେ କ'ଣ ନାହିଁ। ଆଉ ମଧ୍ୟ କୁହାଯାଏ ମନ୍ତ୍ରାଧୀନ ଜଗତ ସର୍ବମ। ତେଣୁ ବହୁତ ବିଷଧର, ଆମେ ଦେଖିଛୁ ନିଜେ ଯେ ବହୁତ ବିଷଧର ସର୍ପ ମଧ୍ୟ ଏଇ ମନ୍ତ୍ର ଟିକେ ତାକୁ ଫୁଙ୍କିଦେଲେ ସିଏ ଅଟକି ଯାଆନ୍ତି। ତାହେଲେ ସଂସ୍କୃତରେ କ'ଣ ବା ନାହିଁ ସେଇଥି।
मम नाम सारथी नायक। मम विद्यापीठस्य नाम महाकर्षणी विद्यापीठ। संस्कृतभाषा अस्माकं भारतदेशस्य प्राचीनतम भाषा अस्ति। अस्यां भाषायां विपुलतनं दुनियानां धनं विद्यते। संस्कृतेन वाणी शुद्धा सुस्पष्टा च भवति। अनया भाषया जनाः सुसंस्कृताः भवन्ति। संस्कृतेन वेद, उपनिषद आदि आध्यात्मिकग्रन्थाः सन्ति। संस्कृतभाषा व्याकरणेन निबद्धा, सुपरिष्कृतरक्षिता, प्रवृद्धाश्च अस्ति। महाकाव्यानि भूगोल, गणित, चिकित्सा, स्थापत्य, ज्योतिर्विज्ञानी, अर्थशास्त्रं, राज्यशास्त्रं तथा विज्ञानविषयकाः प्रसिद्धाः ग्रन्थाः सन्ति। एतस्य कारणं संस्कृतभाषायाः सर्वाणि अभिप्रायाणि प्रकृतिप्रत्ययरूपेण विभक्तं व्यपादयितुं च शक्यते। सा सर्वासु भाषासु संस्कृतभाषा श्रेष्ठा अस्ति।
ମୁଁ ବର୍ଷା ବେହେରା, ଅଳସୁ ମା କରେଇଶୁଣୀ ବିଦ୍ୟାପୀଠର ଛାତ୍ରୀ, ସଂସ୍କୃତ ଛାତ୍ରୀ। अधरं मधुरं वदनं